ମୋ ରାଧାକୁ ନେଇକି ପଳେଇଲା ସିଏ। 2 ମାସ ହେଇଯିବ ମୋ ରାଧାକୁ ନେଇ ପଳେଇଲା। ବଡ଼ ଦାଣ୍ଡରେ ବି ଆସି ବୁଲୁଛୁ। କ'ଣ ଆଉ କହିବି କାଳିଆ ଠାକୁର।
କଳିଆ ପଣ୍ଡା ନିକଟରେ ଯେଉଁ ଲାଇଟ୍ ହାଉସ୍ ଅଛି, ସେଇ ନିକଟରେ ଦୁଇ ପ୍ରାଣୀ ଯେ ଚଳନ୍ତି, ପଡ଼ିଆ ଆମର ପଇଡ଼ ବିକିକିରି ଚଳନ୍ତି। ନିହାତି ଭାବରେ ଆମେ ଯଦି କହିବା, ଦେଢ଼ ମାସ ପୂର୍ବରୁ ତାଙ୍କର ଏକ ଛୁଆ ଶିଶୁକନ୍ୟା ନିଖୋଜ, ଯଦି କହିବା ଅପହରଣ କରିନେଇଥିଲେ। ସେ ଘଟଣାକୁ ନେଇ ଦେଢ଼ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ନିହାତି ଭାବରେ ଆଜି ପୁରୀ ଜିଲ୍ଲା ଯେଉଁ କିନ୍ନର ମହାସଂଘ ଅଛି, ସେମାନେ ଆସି ପ୍ରତିବାଦ କରିଥିଲେ ଏବଂ ଦୀପଦାନ କରିଛନ୍ତି। ତାଙ୍କ ବାପା ମା ସହିତ ଆମେ ଆସି ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲୁ ଏବଂ ନିହାତି ଭାବରେ ଭିଜୁଆଲ୍ ମଧ୍ୟ ଦେଖନ୍ତୁ, ତାଙ୍କ ବାପା ମା ଅଛନ୍ତି ଏବଂ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ପୁରୀ କିନ୍ନର ମହାସଂଘର କିନ୍ନରମାନେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜି ତାଙ୍କ ଦୀପଦାନ ଯେଉଁ କଲେ, କ'ଣ ତାଙ୍କର ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରହିଲା ଏବଂ କେମିତି ସେ ଝିଅକୁ କେମିତି ସେମାନେ ପାଇବେ, କ'ଣ ଆପଣ ଅଭିଯୋଗ କଲେ? ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆଜି ଯେଉଁ ଆପଣ ଦୀପଦାନ କଲେ, କ'ଣ ସେ ଅର୍ଥ?
ଜୟ ଜଗନ୍ନାଥ। ଆଜି ଆମେ ଦୀପଦାନ କଲୁ, ମା କୋଳରୁ ଗୋଟେ ପିଲା ପଳେଇଛି। ଆଉ ଆପଣମାନେ ଶୁଣିପାରୁଥିବେ, କାନୁନରେ ବି ଆଶ୍ରୟ ନେଇଛନ୍ତି, କାନୁନ ବି ତା କର୍ତ୍ତବ୍ୟ କରିଚାଲିଛି। ଆମେ ଜଗନ୍ନାଥ ପାଖରେ ଦୀପ ଜାଳୁଛୁ। ହେ ଜଗନ୍ନାଥ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆମମାନଙ୍କର ଦୁଆ ରହୁ, ରାଧା କେମିତି ତା ମା କୋଳକୁ ଫେରି ଆସୁ।
ଯଦି କହିବା, ଦୀର୍ଘ ଦେଢ଼ ମାସ ପରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି କାହିଁକି? ମାନେ ଏମିତି ପୋଲିସ ବର୍ତ୍ତମାନ କାହିଁକି?
ଦେଖନ୍ତୁ, ଏ ତ ଗୋଟେ ଆପଣମାନେ ଯେଉଁଟା କହିଲେ ଠିକ୍ କଥା। କାନୁନ ଦେଖ, କାନୁନ ଅନ୍ଧ ନୁହେଁ, କାନୁନ ଆଖି ସବୁବେଳେ ପାଇଁ ଖୋଲା। କିନ୍ତୁ ସେ ବି ଧ୍ୟାନ ଦେଉଛି। ଆମମାନଙ୍କ ବି ଜଗନ୍ନାଥ, ଆମେ ଆଉ ନପାରିବାରୁ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଜଗନ୍ନାଥ ଯାହା କରିବେ, ସ୍ୱୟଂ ଜଗନ୍ନାଥ ଅଛନ୍ତି, ତାଙ୍କରି ମାଟିରୁ ଯାଇଛି ଜିନିଷ ସେଇ। କିନ୍ତୁ ଆମର ସମସ୍ତଙ୍କର ଏତିକି ଦୟା, ଜଗନ୍ନାଥଙ୍କ ଦୟା ଅଛି, କିନ୍ତୁ ରାଧା ତା ମା କୋଳକୁ ନିଶ୍ଚିନ୍ତ ଫେରି ଆସିବ।
ଆଜି ଆପଣ ଯେଉଁ ସମସ୍ତ କିନ୍ନରମାନେ ଏକତ୍ର ହେଇକି ଏଠି ଯେଉଁ ଦୀପଦାନ କଲେ, କ'ଣ ସେ ଦୀପଦାନ କେମିତି ପ୍ରଭୁଙ୍କୁ?
ଦେଖନ୍ତୁ, ଆମେ ଦୀପଦାନ କଲୁ। ଆପଣମାନେ ଜାଣିଥିବେ, ତାଙ୍କ ବାପା ନିଜେ ଏସ୍ପି ପାଖକୁ ଯାଇଥିଲେ, କଲେକ୍ଟର ପାଖକୁ ଯାଇଥିଲେ, ଥାନାକୁ ଯାଇଥିଲେ ସବୁ। ଏତେ ଦିନ ହେଲା ଯେଉଁ ଦୀର୍ଘ କି ବସି ପଡ଼ିଲା ହାତ ଯୋଡ଼ିକିରି, ଆମେ ଆଉ କିଛି ଆଉ ଭରସା ନ ପାଇ ଆମେ ଜଗନ୍ନାଥଙ୍କୁ ଡାକିଛୁ, ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ। ଜଗନ୍ନାଥ ସୋମ ତାଙ୍କର ଚଉ ଆଖି, ନିଶ୍ଚିନ୍ତ ସେ ରାଧାକୁ ନିଶ୍ଚିନ୍ତ ଭାବରେ ଫେରାଇ ଆଣିବେ ତା ମା କୋଳକୁ।
ତେବେ ନିଶ୍ଚିତ ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, ତାଙ୍କ ଆମ ସହିତ ଅଛନ୍ତି, ତାଙ୍କ ବୋଉ ଅଛନ୍ତି ମଧ୍ୟ। ଆଜ୍ଞା, ଆପଣଙ୍କ ଯେଉଁ ଝିଅ ନିଖୋଜ ହେବାର କେତେ ଦିନ ବିତିଲାଣି?
2 ମାସ ହେଇଯିବ ଏଇ 26 ତାରିଖକୁ। ପଇଡ଼ ଦୋକାନ ପାଖରୁ ପଇଡ଼ ଖାଇଲେ, ମୋ ଝିଅ ହାତରେ ଦେଇଦେଲା ସେ ଡ୍ରାଇଭର। ସେ କାର୍ ଦେହରେ କହିଲା ମ୍ୟାଡ଼ାମ୍ ଅଛନ୍ତି। ମୋ ଝିଅ ନେଇକି ଗଲା କାର୍ ପାଖକୁ, ବଡ଼ ଝିଅ ହାତରେ ସେ ଡକେଇ ଦେଲା ସାନ ଝିଅକୁ। ସେ କଥା ହେଲା। ମୋ ବଡ଼ ଝିଅ ଯେତେବେଳେ ତାକୁ ସାନ ଝିଅକୁ ଆଣିବାକୁ ବାହାରିଲା, କହିଲା ସେ ମୋ ସାଥିରେ କଥା ହେଉଛି, ଯା ନାଳି ଛଡ଼େଇକି ଆଣିବୁ। ଏ ନାଳି ଛଡ଼େଇବାକୁ ଆଣିକି ଆଇଲା ଯେତେବେଳେ, ମୁଁ କହିଲି ଝିଅ, ସାନ ଝିଅ କାହିଁ? ନା ମୋ ମାମା ସେ ଗାଡ଼ି ପାଖରେ ଅନେଇଲା ଆସିକି। ସେ ଭେନୁ କାରେ ବ୍ଲୁ କଲର୍ ସେଇଠି ଥିଲା, ତାରି ଭିତରେ ନେଇ ପଳେଇଗଲା ମୋ ଝିଅକୁ। ମୁଁ ଆଉ ଦେଖିପାଇଲିନି। ମୋ ରାଧାକୁ ନେଇକି ପଳେଇଲା ସିଏ। 2 ମାସ ହେଇଯିବ ମୋ ରାଧାକୁ ନେଇ ପଳେଇଲା। ଆଉ ମୁଁ ତ ସେଇ ଦିନଠାରୁ ପୁରା ନିଆଶ୍ରା ହେଇଗଲାଣି। ପୋଲିସ ଦୁଆରକୁ ଦୌଡ଼ି ଦୌଡ଼ି, ଏସ୍ପିଙ୍କ ପାଖକୁ, ଡିଏସ୍ପି ପାଖକୁ, ସବୁଆଡ଼ିକି ଯାଉଛୁ, ହେଲେ ଅସହାୟ ହେଇଗଲାଣୁ ଆମେ ବାପା ମା ଦୁଇ ଜଣ। ଏଇ ମା ମାନେ ପହଞ୍ଚିକିରି ଡାଲି, ଚାଉଳ, ତେଲ, ଲୁଣ, ଭଲ ମନ୍ଦ ସବୁ ଦେଇଛନ୍ତି ଖାଇବାକୁ। ପଇସା ପତ୍ର କିଛି ଆମ ପାଖରେ ନାହିଁ। 2 ମାସ ହେଲେ ହିଁ ବେପାର ବନ୍ଦ। ବୁଲୁଛୁ, ସବୁ ଜାଗା ବୁଲୁଛୁ, ବଡ଼ ଦାଣ୍ଡରେ ବି ଆସି ବୁଲୁଛୁ। କ'ଣ ଆଉ କହିବି କାଳିଆ ଠାକୁର, ମୋ ଝିଅ କେଉଁଠି ଅଛି ଆଣି ଦଉ ମୋତେ ମୋ ପିଲାକୁ। 2.5 ବର୍ଷର ଝିଅ ମୋର, କ୍ଷୀର ଖିଆ ଛୁଆ ନେଇକି ସେ କେମିତି ରଖିଥିବ, ମୁଁ ସେଇ କଥା ଭାବୁଛି। ସେଇ କଥା ଭାବୁଛି, ମୋ ଝିଅକୁ ନେଇ କେମିତି ସେ ରଖିଥିବ। ତା ବାବା ପାଖେ ସେ ରହେନି କି ତା ବୋଉ ପାଖେ ରହେନି, ମାମା ଛଡ଼ା ତାର କେହି ନଥାନ୍ତି। 2 ମିନିଟ୍ ରହିବନି କେଉଁଠି। ମୋ ଝିଅକୁ ସେ 2 ମାସ ହେଲା ନେଇ କେମିତି ରଖିଛି।
ଆପଣ ଜାଣିଛନ୍ତି କି କାହା ଉପରେ ସନ୍ଦେହ କରନ୍ତି?
ନାଇଁ, ଆମର କେହି ଶତ୍ରୁ ନାହାନ୍ତି। ସନ୍ଦେହ କ'ଣ କରିବି? ଶତ୍ରୁ କେହି ନାହାନ୍ତି ଆମର।
ନିଶ୍ଚିତ ଭାବରେ ଜଣେ ମା ତାଙ୍କ ଛୁଆକୁ ହରିଲା ପରେ ଯେ କି ସେ କୋହମରା କଣ୍ଠରେ ବର୍ତ୍ତମାନ ଯେ କି କହିପାରୁନାହାନ୍ତି, ଆଖି ଛଳ ଛଳ ହେଇଯାଉଛି। ନିହାତି ଭାବରେ ବର୍ତ୍ତମାନ ଆଜି ସିଂହଦ୍ୱାର ସାମ୍ନାରେ ଦୀପଦାନ କଲା ପରେ ମହାପ୍ରଭୁଙ୍କୁ ଯିଏକି କାମନା କରୁଛନ୍ତି କେମିତି ତାଙ୍କ ଝିଅ ମିଳିଯାଉ।
ନିହାତି ଭାବରେ ଆମ ସହିତ ତାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣ ଯେଉଁ ପରିବା ଦୋକାନ କରନ୍ତି, କେମିତି ଆପଣ ଦୋକାନ ଥିଲେ ନା ଝିଅ କେମିତି ନେଇଗଲେ କି?
ମୁଁ ସେଦିନ ମୋ ମୋବାଇଲ ଟିକେ ଖରାପ ହେଇଥିଲା। 26 ତାରିଖ ଦିନ ମୁଁ ଟିକେ ମୋବାଇଲ ସଜାଡ଼ିବାକୁ ଦୋକାନକୁ ପଳେଇଥିଲି। ସେଇ ଟାଇମ୍ରେ ଆଉ ମୁଁ ନଥିଲି। ନଥିବା ଅବସ୍ଥାରେ ସେମାନେ କାରରେ ଆସିଛନ୍ତି, ହୁଣ୍ଡାଇ ଭେନ୍ୟୁ କାରରେ ଆସିଛନ୍ତି, ପଇଡ଼ ପିଇନ୍ତି। ପଇଡ଼ ପିଇଲା ଭିତରେ ସେଇଠୁ ମୋ ବଡ଼ ଝିଅ ହାତରେ ଝିଅକୁ ଡକେଇନ୍ତି, କଥା ହେଇନ୍ତି ତା ସାଥିରେ। ମୋ ଝିଅ ଯେତେବେଳେ ଯାଇଛି ବଡ଼ ସାନ ଝିଅକୁ ଆଣିବାକୁ, କହିନ୍ତି ଯା ପଇଡ଼ଟା ଧରେଇ ନେଇନ୍ତି, ନାଳି ଛଡ଼େଇ ଆଣିବୁ। ସେ ଟିକେ ଦୋକାନ ଠାରୁ କିଛି ବାଟ ଦୂରରେ ଗାଡ଼ିଟା ଅଳ୍ପ ଦୂରରେ ରଖିଦେଇଥିଲେ। ତାପରେ ମୋ ବଡ଼ ଝିଅ ଯେତେବେଳେ ଆସିଛି ଦୋକାନକୁ ପଇଡ଼ ନାଳି ଛଡ଼େଇବାକୁ ଆସିଛି, ଯେତେବେଳେ ପଚାରି ତା ବୋଉ ପଚାରିଛି, ଆଉ ଝିଅ ନା ଅନେଇଲା ଆସୁ ସେ ଗାଡ଼ିରେ ମୋ ଝିଅକୁ ନେଇକି ପଳେଇ ଯାଇଛନ୍ତି। ଆଉ ଆମେ ସେଇଦିନ ବଳିଆପଣ୍ଡା ଥାନାରେ କହିଲୁ। ତା ଗୋଟେ ଦେଢ଼ ମିନିଟ୍ ବାଦ PCR ବି ଆସୁଛି। PCR ବି ଯଦି ଚାହିଁଥାନ୍ତା ଯେ ଆମର ଆଗରେ କୌଣସି ଜାଗାରେ ଅଟକେଇକି ବି ଦେଖିପାରିଥାନ୍ତା। ସେମାନେ PCR ବି ଦେଢ଼ ମିନିଟ୍ ପରେ ଆସିଲେ, କିଛି ବି କରିପାରିଲେନି। ଟୁଲ୍ ଗେଟ୍ ପାଖରେ ଗାଡ଼ି ଯାଇ ପହଞ୍ଚୁଛି 8ଟାରେ, PCR ବାଲା ପହଞ୍ଚୁଛନ୍ତି। କାହିଁକି ନା ଆମେ ଗରିବ, ଆମର କାହା ପାଖକୁ ଯାଇପାରିଲୁନି, ଆମର କେସ୍ ଟିକେ ଭଲ ଭାବରେ ତଦନ୍ତ ହେଇପାରିଲାନି। ସେମାନେ ଆମ ଝିଅକୁ ନେଇକି ଯିବାରେ ସଫଳ ହେଇପାରିଲେ। ଆମେ ବି ପ୍ରଶାସନ ପାଖରେ, ଏସ୍ପିଙ୍କ ପାଖରେ ପହଞ୍ଚିଲୁ। ଏସ୍ପି ବି ଆମ କଥା ଶୁଣିଛନ୍ତି ସେ ବି। ଆଉ ଆମେ ବି ତାଙ୍କୁ କହୁଛୁ, ସାର୍ ଏତେ ଦିନ ହେଲାଣି, ଆଉ ମୋ ଝିଅକୁ କେମିତି ପାଇବୁ, ଟିକେ ନହେଲେ କ୍ରାଇମ୍ ବ୍ରାଞ୍ଚ ଡକାନ୍ତୁ। ଏସ୍ପି ସାର୍ ବି 3 ଖଣ୍ଡ ଚିଠି ଲେଖି ସାରିଲାଣି, ଆମକୁ ଦେଖାଉଛନ୍ତି ଯେ 3ଟା ଚିଠି ହେଇଗଲାଣି, କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସୁନାହାନ୍ତି। କ୍ରାଇମ୍ ବ୍ରାଞ୍ଚ ଏସ୍ପି ସାର୍ କେତେ ଖଣ୍ଡ ଚିଠି ଲେଖିଲେ କ୍ରାଇମ୍ ବ୍ରାଞ୍ଚ ଆସିବେ, ସେଇଟା ତ ଆମେ ଜାଣିନୁ। ଏଇଆ ଗୁହାରି କରୁଛୁ, ଯଦି 10 ଖଣ୍ଡ କି 12 ଖଣ୍ଡ ଚିଠି ଲେଖିଲେ ଆସିବେ। ଏସ୍ପି ସାର୍ଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସେ ଟିକେ 10 12 ଖଣ୍ଡ ଚିଠି ଜଲ୍ଦି ଲେଖିଦିଅନ୍ତୁ, କ୍ରାଇମ୍ ବ୍ରାଞ୍ଚ ଯେମିତି ଆସି ମୋ ଝିଅକୁ ଖୋଜିବାରେ ଟିକେ ତୁରନ୍ତ ଟିକେ ସଠିକ୍ ଭାବରେ ଖୋଜି ମୋ ଝିଅକୁ ଆଣିକି ଆମ ପାଖରେ ଫେରେଇ ନିଅନ୍ତୁ। ଆମେ ଏତିକି ପ୍ରଶାସନଙ୍କ ପାଖରେ ଗୁହାରି କରୁଛୁ। ସମସ୍ତେ ଲାଗିଛନ୍ତି, ଖୋଜୁଛନ୍ତି, ହେଲେ ଇଏ ଖୋଜୁଛନ୍ତି ଯେମିତି ମୋତେ ଲାଗୁଛି ଏ ଖୋଜାରେ କେତେ ବର୍ଷ ବିତିଯିବ, ମୋ ଝିଅକୁ ପାଇବେନି। ଇଏକୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ମୋ ଝିଅ ଯଦି ଆମ ପାଖକୁ ଆସିବ, ଆମକୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ତେଣୁକରି ଆମେ।